କାନ୍ତାରା ଏକ ମୁଭି ନୁହେଁ, ଏକ ଧାର୍ମିକ ଆଲୋଡ଼ନ। କର୍ଣ୍ଣାଟକର ତୁଲୁନାଡ଼ୁ ଅଞ୍ଚଳରେ ଏକ ପର୍ବ ହୁଏ, ଭୂତାକୋଲା। ଏହି ପର୍ବର ଲୋକକଥାକୁ ନେଇ କାନ୍ତାରା ମୁଭି ହୋଇଛି। ଲୋକମାନେ ଏହି ମୁଭିକୁ ବହୁତ ପ୍ରଶଂସା କରିଛନ୍ତି ଓ ଆମ ଦେବାଦେବୀଙ୍କୁ ନେଇ ଗର୍ବ ଅନୁଭବ କରିଛନ୍ତି। ଏଥିରେ ଆଧୁନିକ ମନୁଷ୍ୟର ଉଚ୍ଚାକାଂକ୍ଷା, ଲୋଭ, ପାୱାର ଉପରେ ଜଙ୍ଗଲର ପ୍ରାକୃତିକ ସୁରକ୍ଷା ଦେଉଥିବା ମାତୃଶକ୍ତିର ବିଜୟର କାହାଣୀ ରହିଛି। କାନ୍ତାରାରେ ଦୁଇଟି ଦେବୀ ଶକ୍ତି ବିଷୟରେ କୁହାଯାଇଛି, ଗୋଟିଏ ପଞ୍ଜୁରୁଲି ଦେବୀ ଓ ଅନ୍ୟଟି ଗୁଲିକା ଦେବୀ। ପଞ୍ଜୁରୁଲି ଦେବୀ ଶାନ୍ତ, କରୁଣାମୟୀ, ଅଭୟଦାତ୍ରୀ, ବରଦାୟିନୀ ସ୍ୱରୂପା ବେଳେ ଗୁଲିକା ଦେବୀ ଜଙ୍ଗଲର ନିୟମ ଭଙ୍ଗକାରୀକୁ ଦଣ୍ଡ ଦେବା ପାଇଁ ନ୍ୟାୟର ଦେବୀ ଅଟନ୍ତି। ଯେମିତି ମାଆଙ୍କର ପାର୍ବତୀ ଭାବେ ଶାନ୍ତ ରୂପ, ଦୁର୍ଗା ବା କାଳୀ ରୂପେ ଉଗ୍ର ରୂପ, ସେମିତି ବରାହ ରୂପୀ ପଞ୍ଜୁରୁଲି ଦେବୀ ଜଙ୍ଗଲକୁ ସୁରକ୍ଷା କରୁଛନ୍ତି ଓ ଗୁଲିକା ଦେବୀ ଜଙ୍ଗଲର ଧ୍ୱଂସକାରୀକୁ ବିନାଶ କରୁଛନ୍ତି। ଏ ତ ହେଲା କର୍ଣ୍ଣାଟକର ଲୋକକଥା। ଆମ ଦେଶର ପ୍ରତ୍ୟେକ ଅଞ୍ଚଳରେ ଏମିତି ଅନେକ ସୁରକ୍ଷା ପ୍ରଦାୟିନୀ ଶକ୍ତି ପୂଜା ପାଉଛନ୍ତି, ଯେମିତି ଧବଳେଶ୍ୱର, ମା ଶାରଳା, ମା ଗଜବାୟାଣୀ, ମା କାଳିଜାଇ ଆଦି ଆହୁରି ଅନେକ ଶକ୍ତିପୀଠ ରହିଛି। ସମସ୍ତଙ୍କର ନିଜର ଗରିମା ରହିଛି, ନିଜସ୍ୱ କାହାଣୀ ବି ରହିଛି। ଆଜି ମୁଁ ସେଥିମଧ୍ୟରୁ ମା ଶାରଳାଙ୍କ କାହାଣୀ କହୁଛି। ଝଙ୍କଡ଼ବାସିନୀ ମା ଶାରଳା ମା ସରସ୍ୱତୀଙ୍କର ସାକ୍ଷାତ ସ୍ୱରୂପ। ତାଙ୍କ କୃପାରୁ ଜଗତସିଂହପୁରର କନକପୁରରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ସିଦ୍ଧେଶ୍ୱର ପରିଡ଼ା ଆଦିକବି ଶାରଳା ଦାସ ହୋଇପାରିଥିଲେ। ପ୍ରଥମେ ସେ ରାଜା କପିଳେନ୍ଦ୍ର ଦେବଙ୍କ ପାଇକ ଥିଲେ। ସେ ପାଠ ପଢ଼ିନଥିଲେ, ମାତ୍ର ତାଙ୍କ ଭିତରେ ଥିବା କବିତ୍ୱ ତାଙ୍କ ଗୀତ ମାଧ୍ୟମରେ ପ୍ରକାଶ ପାଉଥିଲା। ସେ ଚାଷ କଲାବେଳେ ମା ଶାରଳାଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ଗୀତ ଗାଇ ଗାଇ ଚାଷ କାମ କରୁଥିଲେ। ତାଙ୍କ ଗୀତରେ, ଭକ୍ତିରେ ମା ଶାରଳା ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ବିଦ୍ୟାଦାନ କରିଥିଲେ। ସେ ମା ଶାରଳାଙ୍କ କୃପାରୁ କବି ହୋଇଥିବାରୁ ତାଙ୍କ ନାମ ହେଲା ଶାରଳା ଦାସ। ଆମର ଘରେ ଘରେ ପରିଚିତ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଇତ୍ୟାଦି ସେ ରଚନା କରିଛନ୍ତି। ଏହା ହେଲା ମା ଶାରଳାଙ୍କର ବରଦାୟିନୀ ରୂପ। ଏବେ ଆମେ ମାଆଙ୍କର ଅନ୍ୟ ରୂପ ଦେଖିବା। କଳାପାହାଡ଼ ନାମରେ ଏକ ସେନାପତି ଥିଲା, ଯିଏକି ପ୍ରଥମେ ହିନ୍ଦୁରୁ ମୁସଲମାନ ହୋଇଥିଲା। ପରେ ପୁଣି ଆଉଥରେ ହିନ୍ଦୁ ଧର୍ମ ନେବାକୁ ଚାହିଁବାରୁ ତାକୁ ଆଉଥରେ ହିନ୍ଦୁ ଧର୍ମରେ ପୂରାଇଲେନି। ତେଣୁ ସେ ମନ୍ଦିର ଗୁଡ଼ିକୁ ଧ୍ୱଂସ କରିଚାଲିଲା, ଭଗବାନଙ୍କ ବିଗ୍ରହକୁ ପୋଡ଼ି ପକାଉଥିଲା। ଏମିତି ଧ୍ୱଂସ କରି କରି ସେ ପହଞ୍ଚିଲା ଝଙ୍କଡ଼ରେ ମା ଶାରଳା ପୀଠରେ। ସେଠାର ପୂଜାରୀମାନେ ବହୁତ ଡରିଗଲେ, କାରଣ ଏତେ ଅଳ୍ପ ପାଇକ ଅଛନ୍ତି ମନ୍ଦିରକୁ ରକ୍ଷା କରିବାକୁ, ଆଉ କଳା ପାହାଡ଼ର ଏତେ ବିଶାଳ ସେନାବାହିନୀ। ମାଆଙ୍କ ବିଗ୍ରହକୁ ପାତାଳି କରି ଲୁଚେଇବାକୁ ରାଉଳମାନେ ଚାହିଁଲେ। ମୁଖ୍ୟ ପୂଜାରୀ ମାଆଙ୍କ ପାଖେ ପହଞ୍ଚିଲେ। ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ, କହିଲେ, ମୁଁ ଯୁଦ୍ଧ କରିବି, ବୁଦ୍ଧିର ଖେଳ ଖେଳିବାକୁ ହେବ। ତାପରେ ସବୁ ରାଉଳମାନେ ଗୋଡ଼ରେ କାଠର ରଣପା ପିନ୍ଧି, ମୁଣ୍ଡରେ କଳସ ଚଉଁରୀ ରଖି ସଜେଇ ହେଇଗଲେ। ଆଗରେ ପାଇକମାନେ, ପଛରେ ରାଉଳମାନେ ରଣପା ପିନ୍ଧି ଏମିତି ସଜେଇ ହେଲେ ଯେ ଦୂରରୁ ଏକ ବିଶାଳ ସେନାର ଭ୍ରମ ସୃଷ୍ଟି ହେଲା। ଘଣ୍ଟ ଘଣ୍ଟା, ବାଦ୍ୟ, ହୁଳହୁଳି ନାଦ, ରଣହୁଙ୍କାରରେ ସେ ସ୍ଥାନ ପୂରି ଉଠିଲା। ମା ଶାରଳା ସ୍ୱୟଂ ଉପସ୍ଥିତ ରହି ରଣସଜ୍ଜା କରିଥିଲେ। ଦୂରରୁ ଏଭଳି କୋଳାହଳପୂର୍ଣ୍ଣ ଶଙ୍ଖନାଦ, ଘଣ୍ଟ ଘଣ୍ଟା ଶବ୍ଦ ଶୁଣି କଳାପାହାଡ଼ ଭାବିଲା ଏକ ବିଶାଳ ସେନାବାହିନୀ ଉତ୍ସାହରେ ଭରି ରହିଛି ଯୁଦ୍ଧ ପାଇଁ। ତେଣୁ ସେ ଡରିଯାଇ ପଳାୟନ କଲା ଓ ମା ଶାରଳାଙ୍କ ପୀଠ ରକ୍ଷା ପାଇଗଲା। ଏ ହେଲା ମା ଶାରଳାଙ୍କର ସଂହାର ରୂପ। ଜୟ ମା ଶାରଳା।